ପୁସ୍ତକ 54 ଅଧ୍ୟାୟ। 17 ପଦ ମୁଁ ପଢିବି, ଆପଣମାନେ ପାଳି ଧରିବେ। ଯେକୌଣସି ଅସ୍ତ୍ର
ଯେକୌଣସି ଅସ୍ତ୍ର
ତୁମ୍ଭ ପ୍ରତିକୂଳରେ ନିର୍ମିତ ହୁଏ,
ତୁମ୍ଭ ପ୍ରତିକୂଳରେ ନିର୍ମିତ ହୁଏ,
ତାହା ସାର୍ଥକ ହେବ ନାହିଁ।
ତାହା ସାର୍ଥକ ହେବ ନାହିଁ।
ଓ ଯେ ପ୍ରତ୍ୟେକ ଜିହ୍ବା
ଓ ଯେ ପ୍ରତ୍ୟେକ ଜିହ୍ବା
ବିଚାରରେ ତୁମ୍ଭ ବିରୁଦ୍ଧରେ ଉଠେ,
ବିଚାରରେ ତୁମ୍ଭ ବିରୁଦ୍ଧରେ ଉଠେ,
ତୁମ୍ଭେ ତାହାକୁ ଦୋଷୀ କରିବ।
ତୁମ୍ଭେ ତାହାକୁ ଦୋଷୀ କରିବ।
ସଦାପ୍ରଭୁଙ୍କ ଦାସମାନଙ୍କର ଅଧିକାର
ସଦାପ୍ରଭୁଙ୍କ ଦାସମାନଙ୍କ ଅଧିକାର
ଓ ଆମ୍ଭ ଦତ୍ତ ସେମାନଙ୍କ ଧାର୍ମିକତା
ଓ ଆମ୍ଭ ଦତ୍ତ ସେମାନଙ୍କ ଧାର୍ମିକତା ଏହି
ଏହି ଏହା ସଦାପ୍ରଭୁ କହନ୍ତି।
ଏହା ସଦାପ୍ରଭୁ କହନ୍ତି।
ହାଲେଲୁୟା। କେତେ ସୁନ୍ଦର ବାକ୍ୟ। ଏ ପ୍ରମିସ ପ୍ରତ୍ୟେକ ପରିତ୍ରାଣ ପ୍ରାପ୍ତ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନଙ୍କ ନିମନ୍ତେ ଏହା ଗୋଟେ ପ୍ରତିଜ୍ଞା ଅଟେ। ଲେଖାଯାଏ, ଯେକୌଣସି ଅସ୍ତ୍ର ତୁମ୍ଭ ପ୍ରତିକୂଳରେ ନିର୍ମିତ ହୁଏ। ମାନେ କଣ?
ଯାହା ମଧ୍ୟ।
ଯାହା ମଧ୍ୟ ନେଇ
ଷଡ଼ଯନ୍ତ୍ର ହଉ, ଗାଳି
ବୋଲେ କଣ ଏଇଟା? ଆମ ପ୍ରତିକୂଳରେ ଅନେକ ଅସ୍ତ୍ର ନିର୍ମିତ ହେଇଛି। ଅନେକ ଅସ୍ତ୍ର ଶୈତାନ ସେ ତିଆରି କରି ରଖିଛି। ଏମିତି କରି ବିନ୍ଧିବି, ଏମିତି କରି ଭୁସିବି, ଏମିତି କରି ମାରିବି, ଉଲଟେଇ ପାଲଟେଇକିନା ମାରିବି। ସେ ତାର ପ୍ଲାନ ଗୁଡ଼ିକ କରିଛି। ଶୈତାନ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଆମ ପ୍ରତିକୂଳରେ ସେ ତିଆରି କରିଛି। ମାତ୍ର ପ୍ରଭୁଙ୍କର ବାକ୍ୟ କହେ, ତାହା ସାର୍ଥକ ହେବ ନାହିଁ।
Praise the Lord.
ସାର୍ଥକ ହେବ ନାହିଁ। କାହିଁକି ସାର୍ଥକ ହେବ ନାହିଁ? ସଦାପ୍ରଭୁ ଆମର ରକ୍ଷକ ଅଟନ୍ତି। ସେ ଆମକୁ ପ୍ରୋଟେକ୍ଟ କରୁଛନ୍ତି, ସେ ଆମମାନଙ୍କୁ ସାହାଯ୍ୟ କରୁ, ସେ ଆମକୁ ସୁରକ୍ଷା ଦଉଛନ୍ତି। ଆମ ବିରୁଦ୍ଧରେ ଉଠିବେ ଲୋକମାନେ, ଉଠିବେ। କେମିତି ଉଠିବେ? ଜିହ୍ବା ଦ୍ୱାରା ଉଠିବେ। ଉଠିଛନ୍ତି ଲୋକମାନେ, କହିଛନ୍ତି ଇଏ ଏମିତି, ସିଏ ସେମିତି, ମିଛ କଥା, ଆର ଚରିତ୍ର ଏମିତି ଭଲ ନାହିଁ, ତାର କ୍ୟାରେକ୍ଟର ଭଲ ନାହିଁ, ଏଇ ପ୍ରକାର ବିଭିନ୍ନ ପ୍ରକାର କଥା ଗୁଡ଼ିକ ଆମ ବିରୁଦ୍ଧରେ କହିଛନ୍ତି। ମୁଁ ଶୁଣିଛି, ଜାଣିଛି, ଆମ ବିରୁଦ୍ଧରେ ଲୋକ କହିଛନ୍ତି, କୁହନ୍ତୁ, ମାତ୍ର ସେମାନଙ୍କୁ ଦୋଷୀ କରାଯିବ।
Amen.
ତୁମେ ନୀରବ ରୁହ, ତୁମେ ତୁନି ରୁହ। ଯେତେବେଳେ ଲୋକମାନେ କହନ୍ତି ତୁମ ବିରୁଦ୍ଧରେ ଅସ୍ତ୍ର ଗୁଡ଼ିକ ପାତନ୍ତି, ଏବର ଅସ୍ତ୍ର କଣ? ଖଣ୍ଡା କାତି ନାହିଁ। ଏବର ଅସ୍ତ୍ର କଣ?
Chemical.
ଜିଭ। ବୁଝନ୍ତୁ, ଏଇ ଜିଭ ଭୟଙ୍କର ଗୋଟେ ଖଣ୍ଡା ପରି। ଆମକୁ ଛୁରୀରେ ମାରିଲେ ଏତେ କାଟବ ନାହିଁ, ମାତ୍ର ଜିଭରେ ଆମକୁ ମାରିଲେ ଓ ବହୁତ ବଥେ। ଆଉ ସେଇଟା ବଥା ଯାକକୁ ସମ୍ଭାଳି ନ ପାରି ଆମର ବମ୍ ଯାକ ଫୁଟି ଯାଉଛି। ଏମିତି ବାକ୍ୟ ପ୍ରଭୁ ଆମକୁ ଦେଇଛନ୍ତି। ଏଇ ବାକ୍ୟରେ ଆମେ ଠିଆ ହେବାର ଅଛି ଆମକୁ। ତୁମ ବିରୁଦ୍ଧରେ ଯେକୌଣସି ଅସ୍ତ୍ର ଶୈତାନ କଣ କରିବ? ପାତିବ, ପାତିବ, ତାର ଲୋକମାନେ ପାତିବେ, ମାତ୍ର ଗୋଟେ ମଧ୍ୟ ସେ ସଫଳ ହେବା ପାଇଁ ଦେବେ, ଗୋଟେ ମଧ୍ୟ କାମ କରିବ ନାହିଁ। କାହିଁକି? ଆମେ ଏଇ ପ୍ରକାର ସୁରକ୍ଷା ଘେରା ମଧ୍ୟରେ ଅଛୁ।
Amen.
ଆମକୁ ପ୍ରଭୁ ସେମିତି ସୁରକ୍ଷା ରଖିଛନ୍ତି। ଅନେକ ସମୟରେ ଯୋଉ ଯୋଉ ବିଷୟ ଗୁଡ଼ିକ ଆମେ ପସନ୍ଦ କରୁନୁ, ଯୋଉଟା ଦେଖିଲେ ଆମେ ରାଗିଯିବୁ, ଯୋଉଟା ଦେଖିଲେ ଆମେ ଚିଡ଼ଚିଡ଼ ହେଇଯିବୁ, ଲୋକମାନେ ସେମିତି ଭାବରେ ନିଜକୁ ତିଆରି କରିକିନା ଆମର ଆଗରେ ହେବେ, ଯେମିତିକି ଆମେ ତାଙ୍କୁ କହିବୁ, କହିଲେ ସେମାନେ ଆମର ଉପରେ ଉଠିବେ, ଏଇ ପ୍ରକାର କରୁଥିବେ। ମାତ୍ର ଆମେ ଜାଣିଛୁ ଏ ଅସ୍ତ୍ର ଆମ ବିରୁଦ୍ଧରେ ଉଠିବା ପାଇଁ ଆସିଛି। ସେ ସ୍ଥାନରେ ଆମେ କଣ କରିବାର ଅଛି?
ନୀରବ।
ନୀରବ ରହିବାର ଅଛି, ନୀରବ ରହିବାର ଅଛି। ଲୋକମାନେ ଛାଜାଇ ହେଉଥିବେ ଆମ ଆଗରେ, ଏମିତି ଏମିତି ବିଭିନ୍ନ ପ୍ରକାର ଷ୍ଟୋରି କହୁ, କାହିଁ କହିଲେ ଆକୁ ଦେଖିଦେବି, ଏମିତି କରିଦେବି। ମାତ୍ର ଆମ ପାଖରେ ବାକ୍ୟ ଅଛି, ଆମେ ନୀରବ ରହିବାର ଅଛି। ତ ବାକ୍ୟ ପଢିବା, ଯାତ୍ରା ପୁସ୍ତକକୁ ଆସନ୍ତୁ, 14 ଅଧ୍ୟାୟ। ଯାତ୍ରା ପୁସ୍ତକ 14 ଅଧ୍ୟାୟ, 14 ତ ପଢିବା ଆମେ। ଦେଖନ୍ତୁ, ଏଇ ସବୁ ବାକ୍ୟ ଗୁଡ଼ିକ ଆମେ ସବୁ ମନେ ରଖିବା। ଆମେ 14 ଅଧ୍ୟାୟ 11 ପଦରୁ।
ପୁଣି ମୋଶାଙ୍କୁ କହିଲେ।
କାହାକୁ କହିଲେ? କାହିଁକି କହୁଛନ୍ତି ମୋଶାଙ୍କୁ? ଲିଡର।
ଲିଡର ମାନେ ଜାଣନ୍ତୁ, ଘରର ମୁରବୀ, ଚର୍ଚ୍ଚର ଲିଡର ଶୁଣିବା ପାଇଁ ରେଡି ହେଇଥିବେ। ମୋଶାଙ୍କ ବିରୁଦ୍ଧରେ କହୁଛି। ଏ ମୋଶା ସେମାନଙ୍କର ଭଲ ଚିନ୍ତା କରୁଛନ୍ତି ନା ଖରାପ ଚିନ୍ତା? ଭଲ ଚିନ୍ତା କରୁଛନ୍ତି, ଉତ୍ତମ ଚିନ୍ତା କରୁଛନ୍ତି। ପୁଲପିଟରୁ ସମସ୍ତଙ୍କ ପାଇଁ ସବୁବେଳେ ଉତ୍ତମ ଉତ୍ତମ କଥା କୁହାଯାଉଛି, ଉତ୍ତମ ଚିନ୍ତା କରାଯାଉଛି। ଭାଇ ଏମିତି ହେବା କଥା, ଭଉଣୀ ସେମିତି ହେବା କଥା, ଉତ୍ତମ କଥା କୁହାଯାଉଛି ପୁଲପିଟରୁ। ସେ ମୋଶାଙ୍କୁ କହିଲେ,
ମିଶରରେ କବର ନଥିଲା ବୋଲିକି ପ୍ରାନ୍ତରରେ ତୁମ୍ଭେ ଆମ୍ଭମାନଙ୍କୁ ମାରିବାକୁ ଆଣିଲ।
କେମିତି ଲାଗିବ ଏଇଟା? ଏଇଟା ହଉଛି, ଏଇଟା କି? ଏଇଟା ଗୋଟେ କଣ? ଏଇଟା ଅସ୍ତ୍ର।
ଅସ୍ତ୍ର।
କି ଅସ୍ତ୍ର?
ଜିଭାର।
ନିରାଶାର ଅସ୍ତ୍ର ଏଇଟା। ତମକୁ ବିବାହ ହେଇ ଲାଇଫ ବୁଢୀ ଗଲି, କେବେ ପହଁରା ଶିଖିଥିଲ? ବୁଝନ୍ତୁ, ଏତେ ବର୍ଷ ହେଇଗଲା ପରେ ମତେ ତୁମକୁ ମୁଁ ବାହା ହେବାର ନଥିଲା। ଏତେ ସବୁ ଖାଇବା ପିଇବାକୁ ଆଣି ଏତେ ସବୁ ଯତ୍ନ ନେଲା ବେଳେ ଗୋଟେ ତୀର ମାରବେନି, ଏଠି ଆକା ଯାଇ ବାଜିବ। ବୁଝନ୍ତୁ ପ୍ରିୟମାନେ, ଏଇ ତୀର ଗୁଡ଼ିକକୁ ଆମେ ମନେ ରଖିବା। ଆମେ କେମିତି ତୀର ଦେଖନ୍ତୁ, ସେମାନେ କହୁଛନ୍ତି ଭାଷା ଗାଳି ତ କଲେ ହେଇଥାନ୍ତା ଯେ ମିଶରରେ କବର ନଥିଲା କି? ହଁ, ମିଶରରେ କବର ନଥିଲା, ମିଶରରେ ମରିଥିଲେ ହେଇନଥାନ୍ତା ବୋଲି କହିଲେ, ଆମେ ତ ମିଶରରେ ମରିଥାନ୍ତୁ, ତୁମେ ଏଠି ଆମକୁ ମାରବାକୁ ଆଣିଛ। ମୋଶା ମାରବାକୁ ଆଣିଲେ ନା ବଞ୍ଚେଇବାକୁ ଆଣିଲେ? Praise the Lord. ବଞ୍ଚେଇବାକୁ ସେ ଆଣିଛନ୍ତି ସେ, ମାତ୍ର କେମିତି ନିରାଶାର ତୀର। ବୁଝନ୍ତୁ, ଏଇ ସବୁ ତୀର ଗୁଡ଼ିକ ମୋଶାକୁ ଯେତେବେଳେ ମରାଗଲା, ମୋଶା ସତରେ ଆକା ସେ ରିସା ହେଇଗଲେ ନାହିଁ, ସେ ବ୍ୟତିବ୍ୟସ୍ତ ହେଇଗଲେ ନାହିଁ। ନିରାଶାର ତୀର ଗୁଡ଼ିକ ଆସିବ, ଆମ ବିରୁଦ୍ଧରେ ଆସିବ ବିଭିନ୍ନ ପ୍ରକାର। ଆମର ଏଇ ଚର୍ଚ୍ଚ ବିରୁଦ୍ଧରେ, ଆପଣଙ୍କର ସ୍ୱାମୀ ବିରୁଦ୍ଧରେ, ସ୍ତ୍ରୀ ବିରୁଦ୍ଧରେ, ଆପଣଙ୍କ ବିଜନେସ ବିରୁଦ୍ଧରେ ଆସିବ। ଯେତେବେଳେ ଆମେ ସେବା କାର୍ଯ୍ୟରେ ଆମେ ଆସିଲୁ, ଆମେ କହିଲେ ଏ ନିର୍ମଳ ଭିକ ମାଗବ, କାହା ଘରକୁ ଯାଇକିନା ଦେ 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 କରୁଛି ମୁଁ ନାଇଁ, କୁହନ୍ତୁ, ଭିକ ମାଗିବ, ଭିକ ମାଗିବ କଣ? ଆମ ପ୍ରଭୁ ଭିକାରୀ। ହଁ। ଏମିତି ତୀର ମାରିଲେ ତାଙ୍କ ସହ ଲାଗବାକୁ ଯିବା ଦରକାର। ତୁଇ ମାଗବୁ, ତୋର ଖାନଦାନ ମାଗବ, ଅମୁକ ମାଗବ, ଏସବୁ କହିବାର ଆମକୁ ଦରକାର ନାହିଁ ପ୍ରିୟ। ଯୋଉ ସମୟରେ ନିହିମିଆ ସେ ଏଡ଼େ ଉଚ୍ଚ ପଦରେ ଅଛନ୍ତି, ସେ ଯାଇକିନା କଣ କରୁଛନ୍ତି? ପ୍ରାଚୀର ନିର୍ମାଣ କଲା ବେଳେ ଟୋବିୟ, ସନବଲତ ଏମାନେ ଯାଇକିନା କହୁଛନ୍ତି, ଏଟା କି ବାନ୍ଧୁଛ? ବିଲୁଆ କଣ? ବିଲୁଆ ଚଢିଲେ ଏଟା ଭାଙ୍ଗିଯିବ, ଭାଙ୍ଗିଯିବ। କେମିତି ନିରାଶାର ତୀର ଯାକ। ଆପଣ ପାଖରେ ବସିଥିବା ଲୋକ, କୌଣସି ତୀର ମୋ ବିରୁଦ୍ଧରେ କାମ କରିବ
କୌଣସି ତୀର ମୋ ବିରୁଦ୍ଧରେ କାମ କରିବ ନାହିଁ।
କାମ କରିବ ନାହିଁ, କରିପାରିବ ନାହିଁ। ପ୍ରିୟମାନେ, ଯୋଉଠି ଲୋକମାନେ ଆପଣମାନଙ୍କୁ କୁହନ୍ତୁ, ଏ ସକାଳେ ଶୀଘ୍ର ଉଠି ପାରିବ ନାହିଁ, ଏ ତୀର କାମ ଦେବ ନାହିଁ। ଏ ଇଂଲିଶ କହିପାରିବ ନାହିଁ, ଏ ତୀର କାମ ଦେବ ନାହିଁ। ଏ କେବେ ପବିତ୍ର ହେଇପାରିବ ନାହିଁ, ଏ ତୀର କାମ ଦେବ ନାହିଁ। ଆମକୁ ଡିସ୍କରେଜ କରିବ, ଏ କେବେ ଉପବାସ କରିପାରିବ ନାହିଁ। ଦେଖୁ ଦେଖୁ ସେ 7 ଦିନ ଫାଷ୍ଟିଂ ପ୍ରେୟର କରିଦେଇଥିବ। Praise the Lord. ଇଏ ଖାଇନି, ଇଏ ପୁଣି ବଦଳବ। ହଁ। ବୁଝନ୍ତୁ ପ୍ରିୟମାନେ, ଆମର ପରମେଶ୍ୱର ଆମକୁ କହୁଛନ୍ତି, ମୁଁ ତୁମର ଢାଲ, ମୁଁ ତୁମର ସୁରକ୍ଷାକାରୀ, ଆଉ ବଡ ବିଷୟ, ମୁଁ ତୁମର ସପକ୍ଷ ଅଟେ। ସେ ଆମର ସାଇଡରେ ଅଛନ୍ତି। ଯେକୌଣସି ଅସ୍ତ୍ର ମଧ୍ୟ ତୁମ ବିରୁଦ୍ଧରେ ଉଠିବ, ଉଠିପାରେ ଅସ୍ତ୍ର, ହଜାର ହଜାର ଲୋକ ଆମ ବିରୁଦ୍ଧରେ ଠିଆ ହେଇପାରନ୍ତି, ମାତ୍ର କାମ କରିବ। ଏହି ପ୍ରକାର ସୁରକ୍ଷା ମଧ୍ୟରେ ଅଛି। ଯଦି କାମ ନ କରିବାର ଅଛି ବୋଲି କହିଲେ, ଏଠି ଯୋଉ ଭାଷା ଗୁଡ଼ିକ ବ୍ୟବହାର କରାଯାଉଛି, ପଢ ଆଉ ଥରେ 11ରୁ।
ପୁଣି ମୋଶାଙ୍କୁ କହିଲେ, ମିଶରରେ କବର ନଥିଲା ବୋଲି କି ପ୍ରାନ୍ତରରେ ତୁମ୍ଭେ ଆମ୍ଭମାନଙ୍କୁ ମାରିବାକୁ ଆଣିଲ? ଆମ୍ଭମାନଙ୍କ ସଙ୍ଗରେ ଏରୂପ ବ୍ୟବହାର କରି ଆମ୍ଭମାନଙ୍କୁ ମିଶରରୁ କାହିଁକି ବାହାର କରି ଆଣିଲ?
ଆଣିଲ।
ଆମ୍ଭମାନଙ୍କୁ ରହିବାକୁ ଦିଅ।
ଦିଅ।
ଆମ୍ଭେମାନେ ମିସ୍ରୀୟମାନଙ୍କର ଦାସ୍ୟ କର୍ମ କରିବା, କାରଣ ପ୍ରାନ୍ତରରେ ମରିବା ଅପେକ୍ଷା ମିସ୍ରୀୟମାନଙ୍କର ସେବା କରିବା ଆମ୍ଭମାନଙ୍କର ମଙ୍ଗଳ। ଆମ୍ଭେମାନେ କି ମିଶରରେ ତୁମ୍ଭକୁ ଏହି କଥା କହି ନଥିଲୁ?
ନଥିଲୁ। ଭାଷା ଦେଖନ୍ତୁ, ତାପରେ ଦେଖନ୍ତୁ, ଏଇଟା ହଉଛି ପ୍ରକୃତ ଲିଡରର ଭାଷା।
ତହୁଁ ମୋଶା ଲୋକମାନଙ୍କୁ କହିଲେ,
କହିଲେ, କେମିତି କହୁଛନ୍ତି ଶୁଣନ୍ତୁ।
ତୁମ୍ଭେମାନେ ଭୟ ନାହିଁ।
Praise the Lord. ତୁମେମାନେ ଭୟ କର ନାହିଁ, ଡର ନାହିଁ। ପଛରେ ମିଶରର ରାଜା ଫାରୋ ତାର ସୈନ୍ୟ ସାମନ୍ତକୁ ଧରିକିନା ଆସୁଛନ୍ତି, ସେ ଆସୁନାହାନ୍ତି। ମୋର ବାପା ତାକୁ ଝିକି ଆଣୁଛି ମାରିବା ପାଇଁ। ବୁଝନ୍ତୁ ଏସବୁ ଯାକ କଥା ଗୁଡ଼ିକ। ଲୋକ ଉଠିଲେ ଆମେ ଛାନିଆ ହେଇଯିବୁ। ଏଇଟା ଏମାନେ କଣ ପାଇଁ ଛାନିଆ ହେଲେ? ସେ ଫାରୋକୁ ଦେଖିଦେଇ, ଓ ଏତେ ସୈନ୍ୟ ସାମନ୍ତରେ ଆମ ବିରୁଦ୍ଧରେ ଉଠୁଛି, ଛାନିଆ ହେଇଗଲେ, ଆମେ ତ ମରିଯିବୁ। ଏଇଟା କି ଭାଷା? ଏଇଟା କବର ଭାଷା ବୋଲେ କଣଟା ଏଇଟା? ଏଇଟା ହଉଛି ମରିବା ଭାଷା ଏଇଟା। ମାତ୍ର ଏଠି କହୁଛନ୍ତି, ଏମିତି ପରିସ୍ଥିତିରେ ଆମେ କଣ କରିବାର ଅଛି? ଆମେ ଭୟ କରିବା। ଏ ପରିସ୍ଥିତି କାହିଁକି ସୃଷ୍ଟି ହେଉଛି? ଆମକୁ ଭୟ ଆମକୁ ଡରେଇବା ପାଇଁ। ନିରାଶା, ଭୟ, ଏଇଟା ଯାକ ଶୈତାନର ଅସ୍ତ୍ର। ଶୈତାନର ସବୁଠୁ ନମ୍ବର ୱାନ ଅସ୍ତ୍ର ହେଲା ନିରାଶ। ନିରାଶା। ଯୋଉ ସମୟରେ ନିରାଶା ଆମ ଜୀବନରେ ଆସିବ, ଆମର ପ୍ରଭୁ କେବେ କାହାକୁ ନିରାଶ କରନ୍ତି। ଯଦି ରୋମୀୟ 15:5 ପଢିବେ, ଏଟାକୁ ଆମେ ପଢିବା, ଆମେ କମ୍ପ୍ଲିଟ କରିବା।
ଧୈର୍ଯ୍ୟ ଓ ସାନ୍ତ୍ୱନାଦାତା ଈଶ୍ୱର।
ଏଠି ଲେଖା ହଉଛି ଧୈର୍ଯ୍ୟ ଆଉ ସାନ୍ତ୍ୱନାଦାତା, ମାତ୍ର ଧୈର୍ଯ୍ୟ ଆଉ ଉତ୍ସାହର ଈଶ୍ୱର। Actually the God of encouragement ବୋଲି ଲେଖାଯାଉଛି। ଆମର ପରମେଶ୍ୱର ନିରାଶାର ପରମେଶ୍ୱର ନାହାନ୍ତି। ତୁ କରିପାରିବୁ ନାହିଁ, ତୋର ଦେଇ ହେବ ନାହିଁ, ତୁ ବେକାରୀ ଆସିଛୁ, ଏମିତି ନାହିଁ। ସେ କେବେ ମଧ୍ୟ କାହାକୁ ମଧ୍ୟ ନିରାଶ କରନ୍ତି ନାହିଁ। ଆମ ପରମେଶ୍ୱରଙ୍କର ଗୋଟେ କ୍ୱାଲିଟି ହେଲା ବା ଗୋଟେ ନାମ ହେଲା, ସେ ହଉଛନ୍ତି ଧୈର୍ଯ୍ୟ ଆଉ ଉତ୍ସାହକାରୀ ପରମେଶ୍ୱର। ପ୍ରତି ସମୟରେ ଆମକୁ ଉତ୍ସାହ କରନ୍ତି, ପାରିବୁ, ୟେସ୍, ତୋତେ ହେଇପାରିବ, ତୁ କରିପାରିବୁ, ମୁଁ ତୋ ସାଙ୍ଗରେ ଅଛି, ମୁଁ ତୋତେ କଢେଇ ନେବି। ପ୍ରିୟମାନେ, ଆପଣଙ୍କ ଅସ୍ତ୍ରକୁ ଫିଙ୍ଗି ଦିଅନ୍ତୁ ନାହିଁ, ଆପଣ ନିରାଶ ହେଇଯାଆନ୍ତୁ ନାହିଁ। ଆପଣ ଯଦି ଆଜି ସେଇ ପ୍ରକାର ପରିସ୍ଥିତିରେ ଅଛନ୍ତି, ପ୍ରଭୁ କହୁଛନ୍ତି ଯେ ଏ ନିରାଶ ମୋ ଠାରୁ ଆସିନି, ମୁଁ ହଉଛି ଉତ୍ସାହଦାତା ପରମେଶ୍ୱର।
Praise the Lord.
ସବୁ ସମୟରେ ଯଦି ଆପଣ ଯୋଉ ସ୍ୱର ମଧ୍ୟ ଶୁଣୁଛନ୍ତି, ସେଇ ସ୍ୱର ଆପଣଙ୍କୁ ଉତ୍ସାହିତ କରୁନାହିଁ, ସେଟା ପରମେଶ୍ୱରଙ୍କ ସ୍ୱର। ତା ପୁଲପିଟରୁ କୁହାଯାଉ କି ଆମମାନଙ୍କୁ ୟୁଟ୍ୟୁବରୁ କୁହାଯାଉ, କେଡ଼େ ବଡ଼ ବକ୍ତା କୁହନ୍ତୁ, ଯଦି ସେଇ ସ୍ୱର ଆପଣଙ୍କୁ ତଳେ ପକେଇ ଦଉଛି, ପାଦରେ ଚକୁଡ଼ି ଦଉଛି, ଆପଣଙ୍କୁ ସମ୍ପୂର୍ଣ୍ଣ ନିରାଶ କରୁଛି, ସେଟା ପରମେଶ୍ୱରଙ୍କ ସ୍ୱର ନାହିଁ, ପରମେଶ୍ୱରଙ୍କ ସ୍ୱର ନାହିଁ। ଆମର ପରମେଶ୍ୱର ସେ ଛେଚା ନଳ ଭାଙ୍ଗିବେ ନାହିଁ।
ସଦୁମ ସଳିତା ଲିଭାଇବେ ନାହିଁ।
Praise the Lord.
Praise the Lord.
ଛେଚା ନଳକୁ ମଧ୍ୟ କହିବେ, ୟେସ୍, ତୁ କରିପାରିବୁ। ସୁଧୁମ ସଳିତା ବୋଲେ କଣ? ଯୋଉ ସଳିତା ଲିଭି ଯାଇଥିବ, ଲାଷ୍ଟ ଟିକେ ଧୂଆଁ ବାହାରୁଥିବ, କହିବେ ତୁ ଜଳି ପାରିବୁ।
Praise the Lord.
ଆମର ପରମେଶ୍ୱର ସେମିତି ଉତ୍ସାହଦାତା ପରମେଶ୍ୱର ସେ ଅଟନ୍ତି। ଏବେ ମଧ୍ୟ ତୁ କରିପାରିବୁ। ସେଥିପାଇଁ ନିରାଶାର ତୀର ଯୋଉ ସମୟରେ ଶୈତାନ ଆମକୁ ମାରୁଛି ସବୁ କ୍ଷେତ୍ରରେ, ତୁ ଋଣରୁ କେବେ ବାହାରି ପାରିବୁ ନାହିଁ। କାହିଁକି ବାହାରି ପାରିବୁ ନାହିଁ? ପ୍ରିୟ ଭାଇ ଭଉଣୀମାନେ, ଏଇ ସବୁ ବିଷୟ ଗୁଡ଼ିକକୁ ଆପଣମାନେ ମନ ମଧ୍ୟରେ ଧରିବେ ନାହିଁ। ସେଥିପାଇଁ ଭୟ ଆଣିବା ପାଇଁ ସବୁ ଯାକ କରାଯାଏ। 13 ପଦ ପଢିବା ଆମେ।
ତହୁଁ ମୋଶା ଲୋକମାନଙ୍କୁ କହିଲେ, ତୁମ୍ଭେମାନେ ଭୟ କର ନାହିଁ, ସୁସ୍ଥିର ହୁଅ।
ସୁସ୍ଥିର ହୁଅ।
ସଦାପ୍ରଭୁ ଆଜି କି ପ୍ରକାରେ ତୁମ୍ଭମାନଙ୍କୁ ଉଦ୍ଧାର କରିବେ ତାହା ଦେଖ।
ଦେଖ।
ତୁମ୍ଭେମାନେ ଆଜି ଯେପରି ମିସ୍ରୀୟମାନଙ୍କୁ ଦେଖୁଅଛ, ସେପରି ଅନନ୍ତ କାଳ ଯାଏଁ ଆଉ କେବେ ଦେଖିବ ନାହିଁ।
Praise the Lord.
Praise the Lord. ଦେଖିବ ନାହିଁ ବୋଲେ ଦେଖିବ ନାହିଁ, ଆଉ କେବେ ତ ଦେଖି ନାହାନ୍ତି। ଆଉ ପରମେଶ୍ୱରଙ୍କର କାମ ସେମିତି। ଏଇ କେମିତି ଲୁହାର ରଥ ମାନେ ଧରିକିନା ଆସୁଛନ୍ତି ମିସ୍ରୀୟ ଲୋକମାନଙ୍କୁ ମାରେ, ଇସ୍ରାଏଲ ଲୋକମାନଙ୍କୁ ମାରିବା ପାଇଁ। ତା ପଛେ
ପରମେଶ୍ୱର ତୁମ୍ଭମାନଙ୍କ ନିମନ୍ତେ ଯୁଦ୍ଧ କରିବେ, ତୁମ୍ଭେମାନେ ନୀରବ ରହିବ।
Praise the Lord. ଏଇ କଥା କରିବା ପାଇଁ ଆମେ ଅନେକ ସମୟରେ ଆମେ କଣ ହେଇଯାଉଛୁ, ଆମେ ପାରୁନୁ। ପ୍ରଭୁ କହୁଛନ୍ତି, ଏମିତି କିଏ ଅଛନ୍ତି? ତୁ ଚିମରା ପରେ ବାବୁ, ମୁଇଁ ତୋର ପାଇଁ ଯୁଦ୍ଧ କରିବି। ଦେଖ, ବାଇବଲର ଏମିତି ପେଜ ଉଲ୍ଟାନ୍ତୁ, ଆମର ପରମେଶ୍ୱର ଆଜି ଯାଏ ଗୋଟେ ବି ଯୁଦ୍ଧ ହାରି ନାହାନ୍ତି।
ଆମେନ୍। କିଏ ହାରିବେ ନାହିଁ।
ହାରିବେ ମଧ୍ୟ ନାହିଁ। Praise the Lord. ସେଥିପାଇଁ ସେ କହୁଛନ୍ତି ଦ୍ୱିତୀୟ କରିନ୍ଥୀୟ 2:14ରେ ସେ କହୁଛନ୍ତି,
କିନ୍ତୁ ଈଶ୍ୱରଙ୍କର ଧନ୍ୟବାଦ ହେଉ।
ଈଶ୍ୱରଙ୍କର ଧନ୍ୟବାଦ ହେଉ। ଈଶ୍ୱରଙ୍କର ଧନ୍ୟବାଦ ହେଉ। ଏଇଟା ଆମର ଧନ୍ୟବାଦ, ଈଶ୍ୱରଙ୍କର ଧନ୍ୟବାଦ ହେଉ।
ସେ ସବୁବେଳେ ଆମ୍ଭମାନଙ୍କୁ ଘେନି ଖ୍ରୀଷ୍ଟଙ୍କଠାରେ ବିଜୟ ଯାତ୍ରା କରୁଅଛନ୍ତି।
Praise the Lord. ସବୁବେଳେ, କେବେ କେବେ, ସବୁବେଳେ। କାଠାରେ? ଖ୍ରୀଷ୍ଟଙ୍କ ଠାରେ ବିଜୟ ଯାତ୍ରାରେ ସେ ଆମମାନଙ୍କୁ କଢେଇ ନଉଛନ୍ତି। ଏଇଟା ହଉଛି ସେଇ ସୁନ୍ଦରତା, ଏଇଟା ହଉଛି ସେଇ ଆଶୀର୍ବାଦ। ସେ କହୁଛନ୍ତି, ତୁମେ କଣ କର? ନୀରବ ରୁହ। ଉଠନ୍ତୁ, ତୁମର ଭାଇ ଉଠନ୍ତୁ, ତୁମର ବନ୍ଧୁ ଉଠନ୍ତୁ, ତୁମର ଜ୍ଞାତି କୁଟୁମ୍ବ ଉଠନ୍ତୁ, ଯେତିକି ଲୋକ ଉଠିଲେ ଆମର କାମ କଣ? ନୀରବ, ନୀରବ ରହିବା, ସେଇଟା ଶିଖିବାର ଅଛି। ଆମ ବିରୁଦ୍ଧରେ ଉଠୁଥିବା ଲୋକମାନଙ୍କ ସମ୍ମୁଖରେ ଆମକୁ ନୀରବ ରହିବା, ସେଟା ହଉଛି ଆମର ଅସ୍ତ୍ର। ପ୍ରଭୁ ତୁମେ ଟିକେ ବୁଝିଦିଅ କେମିତି ନୀରବ ରହିବ, ଏଠି ଲେଖା ହେଇଛି ରୋମୀୟ କାଣନ୍ତୁ। ନୀରବ ରହିବାର ଷ୍ଟାଇଲ ମଧ୍ୟ ରଖିଥିବ। ହଁ, 12-14।
ଯେଉଁମାନେ ତୁମ୍ଭମାନଙ୍କୁ ତାଡ଼ନା କରନ୍ତି, ସେମାନଙ୍କୁ ଆଶୀର୍ବାଦ କର, ଆଶୀର୍ବାଦ କର, ଅଭିଶାପ ଦିଅ ନାହିଁ।
ତାଡ଼ନା କରନ୍ତି, ଏଇଟା ହଉଛି ନୀରବ। ପ୍ରଭୁ ତୁମେ ସେମାନଙ୍କୁ ଆରେ ମୁଇଁ ବି ସେ ଜାଣିଛି କେମିତି ଆଶୀର୍ବାଦ କର।
ଆଶୀର୍ବାଦ। ତମେ କେମିତି
ହଁ, ଯେ କୌଣସି ଅସ୍ତ୍ର ମୋ ପ୍ରିୟ ଭାଇ ଭଉଣୀ, ଏଇଟା ସବୁ ମୋର ଜୀବନରେ ମୁଁ ନିଭେଇଛି। ମୋ ବିରୁଦ୍ଧରେ ଲୋକମାନେ ଉଠିଲେ, କହିଲେ, ଏ ପ୍ଲମ୍ବର କି ସେବା କରିବ, ଏ ଇଲେକ୍ଟ୍ରିସିଆନ କି ସେବା କରିବ, ହଁ ଇଏ କେବେ ଭଲ ଭାବରେ ପାଠ ପଢି ନାହିଁ, ଇଂଲିଶ ଜାଣି ନାହିଁ। ମୁଁ ଜଣେ ଘରେ କାମ କରୁଥିଲି, ସେ ଗୋଟେ ବଡ଼ ଲିଡର। ତୁମେ କି ଖ୍ରୀଷ୍ଟିଆନ ହେଇଛ ମ, ଇଂଲିଶ ଜଣା ନାହିଁ ତମକୁ କହିଲେ ମତେ। ଓକେ, ହଉ ଠିକ ଅଛି, କୁହ। ଏହି ପ୍ରକାର କଥା ଗୁଡ଼ିକ ଲୋକମାନେ କହିବେ। ଆମେ କୌଣସି କଥାରେ ନିରାଶ ହେବା, ଲୋକଙ୍କର କଥା ନିରାଶ ହେବା ନାହିଁ। ଅନେକ ଜିହ୍ବା ତୁମ ବିରୁଦ୍ଧରେ ତୁମକୁ ଦୋଷୀ କରିବା ପାଇଁ ଉଠିବେ, ମାତ୍ର ସେମାନେ ନିଜେ ଦୋଷୀ ସାବ୍ୟସ୍ତ ହେବେ। ସେ ଆମକୁ କହୁଛନ୍ତି। ସେଥିପାଇଁ ଆପଣ ଏତିକି ମନେ ରଖନ୍ତୁ, ଯୋଉମାନେ ଆମ ବିରୁଦ୍ଧରେ ଉଠୁଛନ୍ତି, ଖାଲି ଗୋଟେ କଥା କୁହନ୍ତୁ, କଣ? ପ୍ରଭୁ God bless.
ଆଶୀର୍ବାଦ।
ହଁ, ଇଂଲିଶରେ କହିଲେ God bless, ହିନ୍ଦୀରେ କହିଲେ ହଁ, very good.
God bless.
ଏତିକି କହିବାଟା ଶିଖି ଦିଅନ୍ତୁ, ଆପଣ ଜିତିବେ। ତା ପଢନ୍ତୁ। 14 ଆମର 12ର 15ରୁ ପଢିବା।
14ର 15।
ନାଇଁ, 14ର 15 ନାଇଁ, ରୋମୀୟ 12ର 15।
ଯେଉଁମାନେ ଆନନ୍ଦ କରନ୍ତି, ସେମାନଙ୍କ ସହିତ ଆନନ୍ଦ କର।
ଏଇ ଅଭ୍ୟାସ ରଖ, ଏଇ ଅଭ୍ୟାସ ରଖ। ଏବେ ମନେକର ଆମ ଚର୍ଚ୍ଚରେ କିଏ ଗୋଟେ ବର୍ଥଡେ ଭୋଜି ଗୋଟେ କଲା, ମଟନ କରିଦେଲା, ବହୁତ ଟେଷ୍ଟି କରିଦେଲା, ଆମର ମୁହଁ କାହିଁକି ଆମ୍ବିଳି ହେଉଛି? ହଁ? ଆମର ମୁହଁ କାହିଁକି ଆମ୍ବିଳି ହେଉଛି? ଆମ୍ବୁଲ ଖାଇଛ, ତେନ୍ତୁଳି ଖାଇଛ, ହଁ କରୁଛି, ଦେଖାଇ ହେଉଛି, ଏଟା ଗୋଟେ କରିବା କଥା। ଆରେ ଆଉ ଯେଉଁମାନେ ଆମେ ତାଙ୍କୁ ଭଲ ଲାଗିଲା, ଓକେ, ତାଙ୍କର ତ ପୁଅ ଅଛି, ପଇସା ଅଛି, ତାକୁ କଲେ ଯାଇକିନା କୁଟକୁଟା 2 ପିସ୍ ଜାଗା 3 ପିସ୍ ଖାଇଦେବ, ତୁମେ କାହିଁକି ମୁହଁ ବୋଲେ ଏତେ ସୁନ୍ଦର। ଯୋଉମାନେ ଆନନ୍ଦ କରୁଛନ୍ତି, କିଏ ଗୋଟେ ଗାଡି କିଣିଦେଲା, ପ୍ରେଜ ଦ ଲର୍ଡ, ଢୋକେଇକି ମରିବ କୁହନ୍ତୁ ନାହିଁ, କର କାନ୍ଦିଛି ଦେଖିବି ନାହିଁ କି, ଏଇ ସବୁ ଯୋଉମାନେ ଖୁସି କରୁଛନ୍ତି, ଆନନ୍ଦ କରୁଛନ୍ତି, ଭଲ ଶାଢୀ ଗୋଟେ ଏବେ ଏତେ ଖୁସିରେ ଆସିଥିବେ ଚର୍ଚ୍ଚରେ, ଜଣଙ୍କର ଶାଢୀ ଦେଖିଦେଲେ ଆଉ ନାହିଁ, ଆଉ କୁଆଡେ ସେ ଖୁସି ପଳେଇଲା।
ୱାର୍ସିପ ଚେୟାର ବସୁଛି।
ଯାହାକୁ ଅଛି ପିନ୍ଧୁ ଭାଇ, ସେ ଯାହାକୁ ଅଛି ସେ ଖାଉ, ତୁମେ କାହିଁକି ଦଉଛ? ସେ ଯଦି ଆନନ୍ଦ କରୁଛନ୍ତି, ତୁମେ ଡାକୁଛନ୍ତି ସେ ଭୋଜିକୁ, ତୁମେ ଯାଅ। ଯାଇଥାନ୍ତି ଯେ ମୋର ଜ୍ୱାଇଁ ପିଲା ଠାରୁ ତାଙ୍କ ଜ୍ୱାଇଁ ପିଲା ବେଶ ସୁନ୍ଦର, ତ ଭୋଜିକୁ ଯିବାକୁ ଇଚ୍ଛା ହେଲା। ଏଇଟା କଣ ଏଇଟା? ସେମାନେ ଆନନ୍ଦ କରୁଛନ୍ତି, ତୁମେ ସେମାନଙ୍କ ସହିତ ଆନନ୍ଦ କର, କଣ ଅସୁବିଧା ଅଛି? କାହାର ପିଲା ଯଦି ଭଲ ମାର୍କ ଆଣିଦେଲେ ଆମକୁ କାହିଁକି ଏତେ ଏତେ ଅସୁବିଧା? ଆନନ୍ଦ, ଆନନ୍ଦ। ତଳେ ବସିକିନା ମଧ୍ୟ ଯଦି ମନେକର ଗୀତ ଗାଉଥିବେ, କାହାର ଗୀତ ଭଲ ହେଇଗଲା କହିଲେ ଅନ୍ୟ ଗୀତ ଗାଇବା ଲୋକ ଟିକେ ଟେନସନ ହେଇଯାଉଥିବ। ସେମିତି ନ ହେଉ, ଆନନ୍ଦ ପରା ଏଇଟା ଲେଖାଯାଉଛି, ଯେଉଁମାନେ ଆନନ୍ଦ କରନ୍ତି ସେମାନଙ୍କ ସହିତ ଆନନ୍ଦ କର।
ଯେଉଁମାନେ ରୋଦନ କରନ୍ତି, ସେମାନଙ୍କ ସହିତ ରୋଦନ କର। ପରସ୍ପର ପ୍ରତି ଏକମନା ହୁଅ। ଉଚ୍ଚାଭିମାନୀ ନ ହୋଇ ଦୀନ ଲୋକମାନଙ୍କର ସଙ୍ଗୀ ହୁଅ।
କିଏ ଏମିତି ଅଛନ୍ତି ଲୋ? ଦୀନ ଲୋକମାନଙ୍କ ସଙ୍ଗୀ କିଏ ହଉଛନ୍ତି? କିଏ ନାହିଁ। ସମସ୍ତଙ୍କୁ ଉପର ଉପର ଲୋକମାନଙ୍କୁ ଆଗେ ମିଶିବାକୁ ଇଚ୍ଛା। ପ୍ରଭୁଙ୍କର ବାକ୍ୟ ଆମକୁ କେତେ ସୁନ୍ଦର କହେ, ଦୀନ ଲୋକମାନଙ୍କର ସଙ୍ଗୀ ହୁଅ।
ଆପଣା ଆପଣା ବୁଦ୍ଧିରେ ବୁଦ୍ଧିମାନ ନ ହୁଅ।
ହୁଅ।
ମନ୍ଦ ବଦଳରେ କାହାରି ମନ୍ଦ କର ନାହିଁ।
କର ନାହିଁ।
ସମସ୍ତ ମନୁଷ୍ୟଙ୍କ ଦୃଷ୍ଟିରେ ଯାହା ଯାହା ଉତ୍ତମ, ସେହି ସବୁ ଚିନ୍ତା କର।
କର।
ସମ୍ଭବ ହେଲେ ତୁମ୍ଭର ଯେତେ ପର୍ଯ୍ୟନ୍ତ ସାଧ୍ୟ ସମସ୍ତ ଲୋକଙ୍କ ସହିତ ଶାନ୍ତିରେ ରୁହ। ହେ ପ୍ରିୟମାନେ, ତୁମ୍ଭେମାନେ ନିଜେ ନିଜେ ପ୍ରତିଶୋଧ ନିଅ ନାହିଁ।
ନିଅ ନାହିଁ। ଏଇ ପଏଣ୍ଟ ଯାକକୁ ମୁଁ ଆପଣମାନଙ୍କୁ କହିବା ପାଇଁ, ଏଇଟା ଜାଗା ବାରମ୍ବାର ଶୁଣିବାର ଅଛି, ବାରମ୍ବାର ଶୁଣିବାର ଅଛି। ସ୍ୱାମୀ ଯଦି ସ୍ତ୍ରୀକୁ ଗାଳି କରୁଛନ୍ତି, ସ୍ତ୍ରୀ ପ୍ରତିଶୋଧ ନେବା କଥା କି ନାହିଁ? ହଁ, ଘରୁ ଆଗେ ଆରମ୍ଭ କରିବା ଏଇଟା। ତୁମର ବାପା ଏମିତି ବୋଲେ ତୁମର ବାପା ମା ସେମିତି, ତୁମର ଖାନଦାନ ସେମିତି। କଣ ଆମେ ପ୍ରତିଶୋଧ, ମନ୍ଦ ବଦଳରେ ମନ୍ଦ। ନାଇଁ, ଏଇ ଅଭ୍ୟାସ ଘରୁ ଆରମ୍ଭ କରନ୍ତୁ, ଗାଳି କରନ୍ତୁ। ଏବେ ମନେକର ମୋ ସ୍ତ୍ରୀ ମୋ ବାପା ବିରୁଦ୍ଧରେ କହିଦେଲେ, ଖରାପ କଥା ଗୁଡ଼ିକ କହିଦେଲେ ବୋଲେ ମୋର ବାପା ଖରାପ ହେଇଯିବେ କି? ହଁ। ସ୍ତ୍ରୀର ବାପା ବିରୁଦ୍ଧରେ ମୁଁ କହିଦେଲି। ମାନେ ମନ୍ଦ ବଦଳରେ ମନ୍ଦ କରନ୍ତୁ ନାହିଁ, ମନ୍ଦ ବଦଳରେ ମନ୍ଦ ଆମେ କରିବା କଥା ନାହିଁ। ଏଇଟା ଆମର ପରିବାରରେ ଆମକୁ ରହିବାର ଅଛି ଏ ପ୍ରକାର ଅଭ୍ୟାସ ଗୁଡ଼ିକ। ପଢିଦିଅ, ଆମେ ପ୍ରାର୍ଥନା କରିବା ପାଇଁ ଯିବା ଆମେ।
କିନ୍ତୁ କ୍ରୋଧ ପାଇଁ ସ୍ଥାନ ଛାଡ଼ିଦିଅ, କାରଣ ଲେଖା ଅଛି, ପ୍ରଭୁ କହନ୍ତି, ପ୍ରତିଶୋଧ ନେବା ଆମ୍ଭର ଅଧିକାର, ଆମ୍ଭେ ପ୍ରତିଫଳ ଦେବା।
ପ୍ରତିଫଳ ଦେବା। ଏମିତି ପ୍ରଭୁଙ୍କର ବାକ୍ୟ ଗୁଡ଼ିକ, ପ୍ରତିଫଳ ଦେବା ଆମର ଅଧିକାର। ସେ ଯୋଉଟା ତାଙ୍କରଟା, ତାଙ୍କର କେତେଟା ଅଧିକାର ଅଛି ଯୋଉଟା କି ଆମେ ହାତ ଦେବା କଥା ନାହିଁ। ହେଲା, ଆରାଧନା କାର ଅଧିକାର? ଗୌରବ କାର ଅଧିକାର? ପରମେଶ୍ୱର। ପ୍ରତିଶୋଧ ନେବା କାର ଅଧିକାର? ପାଖରେ ବସିଥିବା ଲୋକ, ପରମେଶ୍ୱର ହୁଅ ନାହିଁ ବୋଲି। ହଁ, ପରମେଶ୍ୱର ହୁଅ ନାହିଁ। ମୁଁ ଆକା, ମୁଁ ପରମେଶ୍ୱର ନା, ପରମେଶ୍ୱର। ହଁ, ପରମେଶ୍ୱର ହୁଅନ୍ତୁ ନାହିଁ ମୋର ପ୍ରିୟ ଭାଇ ଭଉଣୀ ମାନେ। ପରମେଶ୍ୱରଙ୍କୁ ପରମେଶ୍ୱର ରହିବାକୁ ଦିଅ। ଆପଣ ମନୁଷ୍ୟ, ଆପଣ ମନୁଷ୍ୟ ଆଜ୍ଞା ରୁହନ୍ତୁ। ସେ କହୁଛନ୍ତି, ବାବୁରେ, ମୁଁ ତତେ ଏମିତି ସୁରକ୍ଷା ଜାଗାରେ ରଖିଛି, କୌଣସି ଅସ୍ତ୍ର କାମ ଦେବ ନାହିଁ, କୌଣସି ଅସ୍ତ୍ର କାମ ଦେବ ନାହିଁ। କାହିଁକି ମୁଁ କହୁଛି, ମୋ ଜୀବନରେ ସେମିତି ଅସ୍ତ୍ର ଯାକ ଆସିଛି, କୌଣସି ଅସ୍ତ୍ର କାମ ଦେଇନାହିଁ, କାମ ଦେଇନାହିଁ। ମୁଁ ଗୋଟେ ପ୍ରଚାରକ କି? ମୋର ପ୍ରଚାର କରିବାର କ୍ୱାଲିଟି ଅଛି କି? ତାଙ୍କର ଦୟା ଅନୁଗ୍ରହ ମୁଁ ଠିଆ ହେଇ ପଦେ ପଦେ ମୁଁ କହୁଛି। ଅନେକ ଲୋକ ଫୋନ କରି କହୁଛନ୍ତି, ଆମର ମିଟିଂକୁ ଆସିବ କି? କାହିଁକି ହେବ ନାହିଁ ଆମେ? ପ୍ରିୟ ଭାଇ ଭଉଣୀ, ମୁଁ କହିବା ପାଇଁ ଚାହେଁ, ପ୍ରତିଶୋଧ ନେବାଟା କେବଳ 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 ପରମେଶ୍ୱରଙ୍କ ଅଧିକାର। ତାଇରେ ହାତ ଦିଅନ୍ତୁ ନାହିଁ। ଆପଣ ଯେ ଆପଣଙ୍କ ସ୍ତ୍ରୀ କୁହନ୍ତୁ, ଆପଣଙ୍କ ଭାଇ କୁହନ୍ତୁ, ବନ୍ଧୁ କୁହନ୍ତୁ, ମୋ ବିରୁଦ୍ଧରେ କହିଲେ ମୁଁ ଆଜି ଯାଏ କାହାର ଦାଣ୍ଡ ପିଣ୍ଡାକୁ ଯାଇକିନା ମୁଁ ଗଣ୍ଡଗୋଳ ଲଗାବାକୁ ଚାହେଁ ନାହିଁ କି ମୁଁ ଫୋନରେ ଗଣ୍ଡଗୋଳ ଲଗାବାକୁ ଚାହେଁ ନାହିଁ, ଚାହେଁ ନାହିଁ। ପ୍ରତିଶୋଧ ନେବାଟା ତାଙ୍କର ଅଧିକାର। ଏଇଟା ଛାଡ଼ି ଦିଅନ୍ତୁ। ଏହାର ଟିକେ ଟିକେ ଜବାବ ଦିଅନ୍ତୁ, ଗୋଟେ କଥା କହିଲେ ଆଉ ଗୋଟେ କଥା କହିଦଉ, ଏ ଅଭ୍ୟାସ ଛାଡ଼ି ଦିଅନ୍ତୁ। ସେ କହିଲେ ପରା, ତୁମେ ନୀରବ ରୁହ, ନୀରବ ରୁହ। ଏଇଟା ଶିଖନ୍ତୁ, ନୀରବ ରହିବାଟା ଶିଖନ୍ତୁ। ଆଉ ତାଙ୍କୁ କୁହନ୍ତୁ, ପ୍ରଭୁ, ତୁମେ ଟିକେ ଯୁଦ୍ଧ କର, ତୁମେ ଟିକେ ଫାଇଟ୍ କର, ମୋ ପାଇଁ ତୁମେ ଲଢ଼। କିଏ ଅଛନ୍ତି ଆଜିକାଲି ଆମର ପାଇଁ ଠିଆ ହେବା କଥା? ଆମର ଭାଇ ଉଠୁନାହାନ୍ତି, ଆମର ଭଉଣୀ ଉଠୁନାହାନ୍ତି, ମା ଉଠୁନଥିଲେ। ସ୍ୱର୍ଗର ପରମେଶ୍ୱର କହୁଛନ୍ତି, ମୁଁ ତୁମ ପାଇଁ ଠିଆ ହେବି, ମୁଁ ତୁମ ପାଇଁ ଲଢ଼ିବି। ଆମେ ସେଇ ସୁଯୋଗ ପ୍ରଭୁଙ୍କୁ ଦେବା। ଶୟତାନର ଯେକୌଣସି ଅସ୍ତ୍ର ଆମ ବିରୁଦ୍ଧରେ ଉଠିଲେ ସେ କୌଣସି ପ୍ରକାର ଭାବେ ପ୍ରସ୍ପର ହେବ ନାହିଁ, ସଫଳ ହେବ ନାହିଁ, ସେ କହିଛନ୍ତି। ଆମେ ସେଟାକୁ ଆମେନ୍ କହିବାର ଅଛି, ଏ ବାକ୍ୟକୁ ଘୋଷିବାର ଅଛି। ଉଠନ୍ତୁ, ଆମେ ଗୀତ आंधी आने दो, ତା ପଛେ वो नैया क्या डूबेगी जिसमें हो यीशु महान। Praise the Lord. ଆମେ ଏମିତି ଡଙ୍ଗାରେ ଅଛୁ, ଏମିତି ସୁରକ୍ଷା ଜାଗାରେ ଅଛୁ, କୌଣସି ବିଷୟ ବୁଡ଼େଇ ପାରିବ ନାହିଁ। ଯୀଶୁ ଯଦି ଶୋଇଛନ୍ତି ନୀରବରେ, କେମିତି ଶୋଇଛନ୍ତି? ନୀରବରେ ଶୋଇଛନ୍ତି। ତା ସାଇଡରେ ସିଟ୍ ଖାଲି ଅଛି, ଆମେ ମଧ୍ୟ ଶୋଇଦେବା। ଦେଖବା ରେ ଜଳ, ତୁ କିଏ? ସୃଷ୍ଟିକର୍ତ୍ତାକୁ ତୁ ବୁଡ଼େଇ ପାରିବୁ ନାହିଁ, ବୁଡ଼େଇ ପାରିବୁ ନାହିଁ ପ୍ରିୟମାନେ। ଏମିତି ଆମର ପାୱାରଫୁଲ ପରମେଶ୍ୱର ସେଟା। ସେ ଆମର ହାତ ଧରି, କାଲି କହୁଥିଲି ନା, ମିଶରରୁ ହାତ ଧରି କଢେଇ ଆଣିଛନ୍ତି। ଆମେ ଆସିଥାନ୍ତୁ, ଆମେ ଆସିପାରୁ ଯିବା ବୋଲି ଝିକିକିନା ଆଣି ଆମର ବାପା ମାନେ, ମା ମାନେ ସ୍କୁଲରେ ବସେଇବାରୁ ଆମେ ଦୁଇ ଅକ୍ଷର ଶିଖିପାରିଲୁ। ସେମିତିକା ସେ ମଧ୍ୟ ଆମକୁ ଝିକିକିନା ଆଣି ବସେଇଛନ୍ତି, ମିଶରରୁ କାଢି ଆଣିଛନ୍ତି। ଫାରୋ ଛାଡୁନଥିଲା, ପାଣିରେ ବୁଡେଇକିନା ମରେଇଲେ, ଆହୁରି ଆମକୁ ଆଣିକି ବସେଇଛନ୍ତି।
ଆମର ପରମେଶ୍ୱର ସେମିତି କୌଣସି ଅସ୍ତ୍ର କାମ ଦେବ ନାହିଁ, କୌଣସି ଅସ୍ତ୍ର କାମ ଦେବ ନାହିଁ। ଆମର ପରମେଶ୍ୱର ଯେମିତି ଆମକୁ କହୁଛନ୍ତି, ଆମେ ସେମିତି ରହିବାକୁ ପଡ଼ିବ। ପଢି ଦିଅନ୍ତୁ।
ବରଂ ଯଦି ତୁମ୍ଭର ଶତ୍ରୁ କ୍ଷୁଧିତ, ତେବେ ତାକୁ ଭୋଜନ କରାଅ।
ଏଟା ହଉଛି ସେ ସୂତ୍ର ଗୁଡ଼ିକ ନାଇଁ କି? ତୁମର ଶତ୍ରୁ ବୋଲେ କିଏ ସେଟା? ଶୈତାନ କି?
ପଡ଼ୋଶୀ।
ହଁ, ପଡ଼ୋଶୀ ଅଡ଼ୋଶୀ। କେତେ ଭଲ କଥା। ଗଣ୍ଡଗୋଳ ଲାଗିକିନା ଧଇଁ ସଇଁ ହେଲା ବେଳେ ଏପୁଲ ଗୋଟେ କେଜି ଧରି ପଳେଇ ଯାଉ ତ, ହଁ, କେମିତି ଲାଗିବ? ବିରୁଦ୍ଧରେ ଉଠୁଥିବ। ଆମେ ହେଲେ କଣ ମରିଯାଅ, ବିଲିଯାଅ, ସରିଯାଅ ଗଲା ପରେ ନ କରି ତୁମର ଶତ୍ରୁ ଯେବେ କ୍ଷୁଧିତ,
ତେବେ ତାକୁ ଭୋଜନ କରାଅ।
ଭୋଜନ କରାଅ।
ଯଦି ସେ ତୃଷିତ, ତାକୁ ପାନ କରାଅ। କାରଣ ଏହିପରି କଲେ ସେ ତାର ମସ୍ତକ ଉପରେ ଜ୍ୱଳନ୍ତ ଅଙ୍ଗାର ଗଦା କରିବ।
ଗଦା କରିବ। ସ୍ୱାମୀ ସ୍ତ୍ରୀ ଯଦି କିଛି ମନମାଳିନ୍ୟ ହେଇଯାଇଛ ନେଇ, ଶତ୍ରୁ ପରି ବାହାରକୁ ଯାଇକି ଆଇଲା ବେଳେ ତାଙ୍କର ଫେଭରେଟ ଫୁଡ ଗୋଟେ ଆଣିକି ଦେଇଦବ, ନିୟମ ଖାଅ ବଦଲେ କେମିତି ଲାଗିବ? ଯଦି ଆପଣ ସେମିତି ହେଇଛନ୍ତି, ବାହାରକୁ ଯାଇଛନ୍ତି ରିସା ହେଇକିନା କଣ ହେଇକିନା, ସ୍ତ୍ରୀ ସେଦିନ ବହୁତ ସୁନ୍ଦରରେ ଆପଣଙ୍କ ଫେଭରେଟଟା ରୋଷେଇ କରିଦେଲେ କେମିତି ହେବ?
ଭଲ ହେଇଯିବ ଖାଇବା।
ପୁରା ମୁଣ୍ଡ ଉପରେ ଅଙ୍ଗାର ଗଦା କଲା ପରି। ଆଉ ରିସା ରହିବ? ଆଉ ରହିବ ନାହିଁ। ସେଥିପାଇଁ ଏତେ ସୁନ୍ଦର 21 ପଦକୁ ଆମେ ପଢିବା।
କୁକ୍ରିୟାରେ ପରାଜିତ ନ ହୋଇ ସୁକ୍ରିୟାରେ କୁକ୍ରିୟାକୁ ପରାଜୟ କର।
Praise the Lord.
କୁକ୍ରିୟାକୁ କୁକ୍ରିୟାରେ ପରାଜୟ କରିହେବ ନାହିଁ। ଖଣ୍ଡାକୁ ଖଣ୍ଡାରେ, କାତିକୁ କାତିରେ, ଦାନ୍ତକୁ ଦାନ୍ତରେ ପରାଜୟ କରିହେବ ନାହିଁ। ଏଟା ମନେ ରଖନ୍ତୁ। ଗାଳିକୁ ଗାଳିରେ ପରାଜୟ କରିହେବ ନାହିଁ। ନୀରବ ରହି ସବୁ ବିଷୟକୁ ଜୟ କରିହେବ, ଜୟ କରିହେବ। ଏଇଟା ପ୍ରଭୁ ଆମମାନଙ୍କୁ କହୁଛନ୍ତି। ମୁଁ ଅନେକ ରେଫରେନ୍ସ ଲେଖିଛି, ମାତ୍ର ଆମମାନଙ୍କର ପ୍ରାର୍ଥନା ପାଇଁ ଆମେ ସମୟ ବିତେଇବା, ଏତିକି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଯେକୌଣସି ଅସ୍ତ୍ର ଦୁନିଆରେ ଯେତେ ଏଟମ୍ ବମ୍ ହଉ କି ପରମାଣୁ ବୋମା ହଉ, ଯୋଉ ପ୍ରକାର ଅସ୍ତ୍ର ମଧ୍ୟ ଆପଣଙ୍କ ବିରୁଦ୍ଧରେ ଉଠୁଛି, ପରମେଶ୍ୱର କହୁଛନ୍ତି ସେ କୌଣସି ବିଷୟ ସଫଳ ହେବ ସଫଳ ପରେ ମୁଁ ତୁମର ସୁରକ୍ଷା କରି। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ଆମମାନଙ୍କ ପରମେଶ୍ୱର ଆମର ସପକ୍ଷ ଅଛନ୍ତି। ସେ ଆମକୁ ଏ ପ୍ରକାର ପ୍ରତିଜ୍ଞା ଦେଇଛନ୍ତି। ଗଣନା 23:23ରେ କହିଲେ, ଇସ୍ରାଏଲ ବିରୁଦ୍ଧରେ କୌଣସି ଗଣକତା କାମ କରିବ ନାହିଁ, କରିବ ନାହିଁ, କରିବ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମ ବିରୁଦ୍ଧରେ କୌଣସି ବିଷୟ କାମ କରିପାରିବ ନାହିଁ। ଆମେ ପରମେଶ୍ୱରଙ୍କ ସେଇ ପ୍ରକାର ସୁରକ୍ଷା କବଚ ମଧ୍ୟରେ ଅଛୁ, ଏତେ ସୁନ୍ଦର ସୁରକ୍ଷାରେ ଅଛୁ। ପରମେଶ୍ୱରଙ୍କ ବିନା ଅନୁମତିରେ ଶୟତାନ ଆମର କିଛି କରିପାରିବ ନାହିଁ। ପରମେଶ୍ୱର ଆମମାନଙ୍କ ମସ୍ତକର କେଶ ମଧ୍ୟ ସେ ଗଣନା କରିଛନ୍ତି। ଆମେ ଏଇ ପ୍ରକାର ସୁରକ୍ଷା, ଯୀଶୁଙ୍କ ରକ୍ତର ସୁରକ୍ଷା କବଚକୁ କୌଣସି ଶୟତାନ ଭେଦ କରିପାରିବ ନାହିଁ। ମୋ ପ୍ରିୟ ଭାଇ, ଆମକୁ ସେମିତି ସୁରକ୍ଷାରେ ସେ ଆମମାନଙ୍କୁ ରଖିଛନ୍ତି। ଗୋଟେ ଛୋଟିଆ ଗୀତ, ଯଦି କାହାକୁ କିଛି ଗୀତ ମନେ ପଡୁଛି ଏ ବାକ୍ୟ ରିଲେଟିଭ, ତାହେଲେ ଆମେ ଗୀତ ଦ୍ୱାରା ପ୍ରଭୁଙ୍କୁ ଧନ୍ୟବାଦ କଲା ପରେ ପ୍ରାର୍ଥନାରେ ଆମେ ସମୟ କ୍ଷେପଣ କରିବା।
तेरे शत्रु का निशाना तुझ पर होगा ना सफल।
तेरे शत्रु का निशाना तुझ पर होगा ना सफल। आंखों की पुतली जैसे कोई छुए ना तुझे हर पल।
आंखों की पुतली जैसे वो रखेगा तुझे हर पल।
मिल के स्तुति करो बेशुमार तेरे दानों के लिए। अब तक तूने संभाला मुझे, अपने बाहों में लिए हुए। अब तक तूने संभाला मुझे, अपने बाहों में लिए हुए।
अंधियार बन के आए
जिंदगी के जिंदगी